ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ନବମ ଶ୍ରେଣୀ ପିଲାମାନଙ୍କର ଯେଉଁ ଆନୁଆଲ୍ ଏକ୍ଜାମ୍ ଚାଲିଛି, ତାର କାଲି ଶେଷ ଦିନ। ଶେଷ ଦିନରେ ରହିଛି ସାହିତ୍ୟ 13/3/2024 ତାରିଖରେ। ତେଣୁକରି ତୁମମାନଙ୍କୁ ଯେଉଁ ସବୁ କୋଶ୍ଚିନ୍ ମୁଁ ସବଜେକ୍ଟିଭ ପାର୍ଟରେ ଦେଉଛି, ତାକୁ ସବୁ ପଢ଼ିକି ଯାଅ। ନିହାତି ଭାବରେ କନଫିଡେନ୍ସ ସହକାରେ କହୁଛି, ପଢ଼ିକି ଗଲେ, ଅଭ୍ୟାସ କରିକି ଗଲେ ତୁମେ 50ରୁ 50 ମାର୍କ ରଖିପାରିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, କାହିଁକିନା ଦଶମ ଶ୍ରେଣୀ ପିଲାମାନଙ୍କର କ୍ଲାସ୍ ଷ୍ଟାର୍ଟ ହେବ। ଆଉ ଯେଉଁମାନେ ବି ଚାହିଁବେ PM tutorial ଆରାମସେ ବସି ଘରେ ପାଠ ପଢ଼ିପାରିବେ, ଆଉ ଯାହା କିଛି ଡାଉଟ୍ ରହିବ, ଡାଉଟ୍ ମଧ୍ୟ କ୍ଲିୟର କରିପାରିବେ। ଠିକ୍ ଅଛି ପିଲାମାନେ, ଆସ ଯିବା। ପ୍ରଥମେ ଯିବା ଆମେ ରଚନା ବିଭାଗକୁ, ବୁଝିପାରୁଛ? ଗୋଟେ ପ୍ରବନ୍ଧ ବିଭାଗ, ରଚନା ବିଭାଗକୁ ଯିବା ଆଉ ଦେଖିବା କ'ଣ କାଲି ରଚନା ଆସିବାକୁ ଯାଉଛି। ପିଲାମାନେ, କାଲି ରଚନାରେ ତୁମକୁ ଇମ୍ପୋର୍ଟାଣ୍ଟ ରହିବ ଶୀତକାଳୀନ ପଲ୍ଲୀ ଦୃଶ୍ୟ। ବୋଲେ ଦେଖ, ଏଇ ଯେଉଁ ଶୀତକାଳୀନ ପଲ୍ଲୀ ଦୃଶ୍ୟ ରହିଛି, ତାକୁ ତୁମେ ଲେଖିବ। ଯାହା ଯାହା ତୁମର ସବୁ ପଏଣ୍ଟ ଦେଇଛି, କ'ଣ କ'ଣ ପଏଣ୍ଟ ଦେଇଥିବ, ଉପକ୍ରମ ଆଉ ପଲ୍ଲୀ ପ୍ରକୃତି, ଜୀବନ, ବୁଝିପାରୁଛ ଟି? ଆଉ ବର୍ଣ୍ଣନା ଜନଜୀବନ ପଲ୍ଲୀ ବିଷୟରେ, ମାନେ ଏଇଠି ପଲ୍ଲୀ ପ୍ରକୃତି ମାନେ ବୁଝିପାରୁଛ ଟି? ପଲ୍ଲୀ ପ୍ରକୃତିର ଜୀବନ କେମିତି ସେଇଟା ବର୍ଣ୍ଣନା କରିବ। ତାପରେ ଉପସଂହାର ଲେଖିବ। ପିଲା ଦେଖ, ରଚନାଟି ଯେତେବେଳେ ଭଲ ଭାବରେ ଲେଖିପାରିବ, ତାହେଲେ ଯାଇ ତୁମେ ସାହିତ୍ୟରେ 50ରୁ 50 ଆଣିପାରିବ ସବଜେକ୍ଟିଭ ପାର୍ଟରେ। କାହିଁକିନା ଯାହା କିଛି ମାର୍କ କମିବ, କେଉଁଥିରୁ କମିବ? ରଚନା ଆଉ କ'ଣ ପତ୍ର ଲିଖନ ଦରଖାସ୍ତରୁ, ବୁଝିପାରୁଛ? ତେଣୁକରି ଏଇ ଦେଖ ଯେମିତି ଲେଖା ହେଇଛି, ହିମ ଶୀତଳ ହେମନ୍ତକୁ ବିଦାୟ ଦେଇ ଧରାଧାମକୁ ଅବତରଣ କରେ ସୁଶୀତଳ ଶୀତ। ବୁଝିହେଉଛି? ପୃଥିବୀ ହେଉଛି ପ୍ରକୃତିର ଅସରନ୍ତି ଗନ୍ତାଘର। ଗୋଟିଏ ପରେ ଗୋଟିଏ ଧରାପୃଷ୍ଠକୁ ଅବତରଣ କରୁଥିବା ପ୍ରତ୍ୟେକ ଋତୁର ସ୍ୱତନ୍ତ୍ର ମାଦକତା ଓ ସୌନ୍ଦର୍ଯ୍ୟର ରହିଛି ବିବିଧତା। ଟୋପା ଟୋପା ଶିଶିର ବିନ୍ଦୁର ଚନ୍ଦନ ମାଖି ଆଉ କୁହୁଡ଼ିର ପର୍ଦ୍ଦା ପରିଧାନ କରି ଧରାପୃଷ୍ଠକୁ ଶୀତର ହୁଏ ଆଗମନ। ହିମାଦ୍ରିର ହିମଗହ୍ୱରରୁ ବହି ଆସୁଥିବା ବାତା ହିମାଙ୍ଗ ଅନୁଭୂତି ପ୍ରଦାନ କରେ। ଦିବସର ଆୟୁଷକୁ କ୍ଷୀଣ କରି ଧରାରେ ପାଦ ଥାପି ରାତ୍ରବର୍ଦ୍ଧନ ହିମ କଳେବରରେ ଶୀତ। ବୁଝିପାରୁଛ? ଏତିକି ଯେଉଁ ପାର୍ଟ ଲେଖା ହେଲା, ଏଇଟା ହେଉଛି ପିଲେ କ'ଣ? ଉପକ୍ରମ ପାର୍ଟ। କ'ଣ ପିଲେ? ଉପକ୍ରମ ପାର୍ଟ। ଆଉ ଉପକ୍ରମ ପାର୍ଟଟା ଯାହାର ଯେତେ ଭଲ ହେଇଥିବ, ସେ ସେତେ ମାନେ ପରୀକ୍ଷାକୁ ଯିଏ ଖାତା ଦେଖୁଥିବ, ତାଙ୍କ ହୃଦୟକୁ ସେ ସେତେ ସ୍ପର୍ଶ ହେବ ସେ ଲେଖାଟା, ଆଉ ସେ ଭଲ ମାର୍କ ପାଇପାରିବ। ତେଣୁ ଚେଷ୍ଟା କରିବ ଉପକ୍ରମଟାକୁ ଭଲ ଭାବରେ ଲେଖିବା ପାଇଁ। ଶୀତକାଳୀନ ପଲ୍ଲୀର ପ୍ରଭାତ ଆଉ କେମିତି ହୁଏ ସେଇଟାକୁ ଦେଖ ପିଲେ। ଶୀତକାଳୀନ ପଲ୍ଲୀର ପ୍ରଭାତ ଶାନ୍ତ ଓ ଶିଶିର ସ୍ନାତା। ହାଡ଼ଭଙ୍ଗା ଶୀତକୁ ବେଖାତିର କରି ମାଟି ମାଆର ସନ୍ତାନ କୃଷକ ପ୍ରତ୍ୟୁଷରୁ ପ୍ରଫୁଲ୍ଲ ମନ ଚଞ୍ଚଳ ଚିତ୍ତରେ ହାତରେ ଦା ଧରି ଗମନ କରିଥାଏ। ଶୀତ ଋତୁରେ ପଲ୍ଲୀ ଜୀବନଟା କେମିତି ହୁଏ, ତୁମେ ଟାଉନ୍ କଥା ଲେଖିବନି, ଗାଁ ଗହଳିଟା କେମିତି ହେଇଥାଏ ସେ ଜିନିଷ ଲେଖିବ। ଶୀତ ସକାଳରେ ସଜଳ ସିକ୍ତ ଆର୍ଦ୍ର ବସ୍ତ୍ର ପରିହତା ଅବଗୁଣ୍ଠ ବନିତା ବଲ କ'ଣ ପଲ୍ଲୀବଧୂ ପ୍ରାତଃ ସ୍ନାନ ସମାପନ କରି ଜଳପୂର୍ଣ୍ଣ କଳସୀ ସହ ଗୃହାମୁଖୀ ହୋଇଥାଏ। ମାନେ ଏଇ ସେଣ୍ଟେନ୍ସଟା ତୁମ ନିଜ ଭାଷାରେ ଲେଖିପାରିବ। କ'ଣ? ଶୀତ କାଳରେ ଏ ହାଡ଼ଭଙ୍ଗା ଶୀତରେ ମଧ୍ୟ ପ୍ରଭାତରୁ ନବବିବାହିତା ବଧୂମାନେ କ'ଣ କରନ୍ତି? ସ୍ନାନ ସାରି କାଖରେ କଳସୀ ଧରି କ'ଣ କରିଥାନ୍ତି? ଘର ଅଭିମୁଖେ ଯାତ୍ରା କରନ୍ତି ଏତେ ଶୀତରେ। ବୁଝି ହେଉଛି? ଏଇ ଜିନିଷ ଏମିତି ଲେଖା ହେଇଛି। ନାନା ରଙ୍ଗର ଫୁଲମାନଙ୍କ ମେଳରେ ପ୍ରଜାପତି ଆସର ଜମାଇ ଦେଇଥାଏ। ସୋରିଷ କିଆରି ନରମ ସୂର୍ଯ୍ୟ ରଶ୍ମିର ସ୍ପର୍ଶରେ ସୁନାର ଢେଉ ସୃଷ୍ଟି କରେ। ଦେଖିପାରୁଛ ପିଲା କେମିତି ଲେଖା ହେଇଛି? ଏଇ ଟାଇପ୍ର ଲେଖିବ। ବୁଝି ହେଉଛି? ଶୀତ ଋତୁ ହେଉଛି କ'ଣ? ଫସଲ ଅମଳର ଋତୁ। କ'ଣ? ଫସଲ ଅମଳର ଋତୁ ଶୀତ ଋତୁ। ଏହି ସମୟରେ ପଲ୍ଲୀଭୂମିରୁ ବାଡ଼ି ବଗିଚା ଅପୂର୍ବ ଶୋଭାରାଶି ଧାରଣ କରେ। ଆଉ କେଉଁ କେଉଁ ସବୁ ପନିପରିବା ମିଳେ ସେଇଟା ସବୁ ଲେଖିବ। ନେକ୍ସଟକୁ ଯିବା ପିଲେ। ଦେଖ, କେଉଁ କେଉଁ ସବୁ ପନିପରିବା ହୁଏ ସେଇଟା ସବୁ ଲେଖିଦେବ। ତାପରେ କେଉଁ କେଉଁ ମାନେ ଏଇ ଶୀତ ଋତୁ ସମୟରେ ପଲ୍ଲୀ ଗାଁ ଗହଳିରେ କେଉଁ କେଉଁ ପର୍ବପର୍ବାଣି ପାଳନ ହୁଏ, ସେଇ ଜିନିଷ ତାକୁ ଟିକେ ଅଲଗା ଆକାରରେ ଲେଖିବ। ଘରେ ଘରେ ପାଳିତ ହୁଏ କ'ଣ? ମାଣବସା ଗୁରୁବାର। ଶୀତ ଦିନ ଆସେ ନା ନାହିଁ? ଗୃହିଣୀର କଣ୍ଠରୁ ନିଃସୃତ ହୁଏ ବଳରାମ ଦାସଙ୍କ ରଚିତ କ'ଣ? ଲକ୍ଷ୍ମୀ ପୁରାଣ। ବୁଝି ହେଉଛି? ଏହାପରେ ଏଣ୍ଡୁରି ପିଠା ହୁଏ, ଇଏ ହୁଏ, ଆଉ କେଉଁ କେଉଁ ହୁଏ, ପ୍ରଥମାଷ୍ଟମୀ ହୁଏ, ପ୍ରଥମାଷ୍ଟମୀରେ କ'ଣ କ'ଣ ହୁଏ ସେଟା ସବୁ ଲେଖିବ। ବୁଝି ହେଉଛି ପିଲା? ଦେଖ, ଶୀତ ଋତୁ ପିଲା ଘୋଷିକି ଯାଇଥିବେ, ସେଇଟା ଯଦି ଖାଲି ପଲ୍ଲୀ ଶୀତ ଋତୁରେ ପଲ୍ଲୀ ଜୀବନ ପଡ଼ିଯାଇଥିବ, ତାକୁ ପିଲା ଲେଖିବାକୁ ବି ହଡ଼ବଡ଼େଇ ଯିବେ। ସେଇ ଜିନିଷଟାକୁ ଗାଁ ପରିବେଶକୁ ନେଇକି ଲେଖିବ। ଗାଁ ପରିବେଶରେ କେମିତି କ'ଣ ହୁଏ ଲେଖିବ। ଆଉ ଅନେକ ପର୍ବପର୍ବାଣି ହୁଏ। ତାପରେ ଏଇଟା ଉପସଂହାର। ଏଇଟା କ'ଣ ପିଲେ? ଉପସଂହାର। ପିଲେ ଦେଖିଲ, ଆକୁ ଭଲ ଭାବରେ ଅଭ୍ୟାସ କରିତ। ତମକୁ ଦେଖେଇଦେଲି କାହିଁକି, ରହି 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 ପଡ଼ିଲି କାହିଁକି ନା ତମେ ସ୍କ୍ରିନସଟ୍ ନେଇକି ଅଭ୍ୟାସ କରିକି ଯାଇପାରିବ। ଅଭ୍ୟାସ କରିକି ଯିବ ଆଉ ସବୁବେଳେ ଚେଷ୍ଟା କରିବ ରଚନାରେ କ'ଣ 10ରୁ 10 ମାର୍କ ନେଇକି ଆସିବା ପାଇଁ। ଦେଖିଲ ପିଲାମାନେ, ଦରଖାସ୍ତ ତ ଯେଉଁ ସରି ଏଟା ଜାଣିପାରିଲ କ'ଣ କ'ଣ ପଡ଼ୁଛି ରଚନା। ଏଇ ଗୋଟିଏ ଭଲ ଭାବରେ ଅଭ୍ୟାସ କରିଯାଅ। ନଚେତ ନାହିଁ ମୋବାଇଲ ଫୋନ୍ ଛାତ୍ର ଜୀବନରେ ଶୃଙ୍ଖଳା, ଚାହିଁଲେ ତୁମେ ଅଭ୍ୟାସ କରିକି ଏକ୍ଜାମକୁ ଯାଇପାରିବ।
ବୁଝାଉଛି? ଏସବୁ ହାଇଲାଇଟେଡ଼ ରହିଛି ଏ ବର୍ଷ ପରୀକ୍ଷା ପାଇଁ। ତାପରେ ନେକ୍ସଟକୁ ଯିବା ପିଲେ। ଦେଖ, ଦରଖାସ୍ତ। କ'ଣ ପିଲେ? ଦରଖାସ୍ତ। ଦରଖାସ୍ତ ପିଲେ ତୁମମାନଙ୍କୁ କହିଦେଉଛି। ଦରଖାସ୍ତ ତୁମକୁ କହିଥିଲି ପିଲେ ପୂର୍ବରୁ କ'ଣ କ'ଣ ପଢ଼ିବ ବୋଲି। କ'ଣ ନଳକୂପ ଖନନ ପାଇଁ ହେଉ କି ରାସ୍ତା ମରାମତି ପାଇଁ ହେଉ, ଏଇ ଟାଇପ୍ର ଦରଖାସ୍ତ ସବୁ ପଡ଼େ। ତୁମକୁ ଗୋଟେ ଦରଖାସ୍ତ ଦେଉଛି ପିଲେ, ଲେଖ, ତୁମ ବିଦ୍ୟାଳୟକୁ ରୂପାନ୍ତରୀକରଣ କରିବା ପାଇଁ ଜିଲ୍ଲାପାଳ ନିକଟକୁ ଦରଖାସ୍ତ ଲେଖ। ଏଇଟା ସବୁବେଳେ ଚାଲିଛି ରୂପାନ୍ତରୀକରଣ। କ'ଣ ରୂପାନ୍ତରୀକରଣ ସବୁ ବିଦ୍ୟାଳୟ ଚାଲିଛି ନା ନାହିଁ? ଏଇଟା ତୁମେ ଅଭ୍ୟାସ କରିକି ଯାଅ। କ'ଣ କହିଲି? ତୁମ ବିଦ୍ୟାଳୟକୁ ରୂପାନ୍ତରୀକରଣ କରିବା ପାଇଁ ଜିଲ୍ଲାପାଳ ନିକଟକୁ ଦରଖାସ୍ତ ଲେଖିବ, ନଚେତ୍ ନାହିଁ। କ'ଣ ମନେ ହେଲା ପିଲେ? କ'ଣ କହିଲି? ତୁମ ବିଦ୍ୟାଳୟକୁ ସବୁଆଡ଼େ 5T ଯୋଗେ ରୂପାନ୍ତରଣ ହେଉଛି। ଆଉ ଓଡ଼ିଆରେ ତ ଦେଖିବାକୁ ମିଳିଲା ଆମର ଯେଉଁ ଦେଖିପାରୁଥିବ କ'ଣ ପଡ଼ିଥିଲା ମିଶନ ଶକ୍ତି, ସେଇ ଟାଇପ୍ର ଆକୁ ମଧ୍ୟ ପଢ଼ିକି ଯାଅ। ତୁମ ବିଦ୍ୟାଳୟକୁ କ'ଣ ରୂପାନ୍ତରୀକରଣ କରିବା ପାଇଁ, ଏଇଟା ସରକାରଙ୍କର ରଚନା, ରୂପାନ୍ତରୀକରଣ କରାଇବା ପାଇଁ କାହାକୁ? ଜିଲ୍ଲାପାଳ ନିକଟକୁ ଦରଖାସ୍ତ। ସେଇଭଳି ଆଉ ଗୋଟେ କହୁଛି, ଯେଉଁ ଟ୍ୟୁବୱେଲ୍ ଖୋଲିବା ପାଇଁ ହେଉ କି ଟ୍ୟୁବୱେଲ୍ଟି ଖରାପ ହେଇଯାଇଛି ହେଉ, ତାପରେ ମଧ୍ୟ ପଢ଼ିକି ଯିବ। କ'ଣ? ତୁମ ଗ୍ରାମରେ ଖରାପ ହେଇ ପଡ଼ିଥିବା ନଳକୂପର କ'ଣ ମରାମତି ପାଇଁ ସେଇ ବିଭାଗୀୟ ଅଧିକାରୀ ନିକଟକୁ ଦରଖାସ୍ତ। ନଳକୂପ ଖରାପ ହେଇଯାଇଛି, ସେଟା କାହା ପାଖକୁ ଲେଖିବ? କ'ଣ ଜିଲ୍ଲାପାଳ ପାଖକୁ ଲେଖିବ? ବିଡ଼ିଓ ନିକଟକୁ। କାହା ପାଖକୁ? ବିଡ଼ିଓଙ୍କ ପାଖକୁ ଲେଖିବ। ବ୍ଲକ ଉନ୍ନୟନ ଅଧିକାରୀ ନିକଟକୁ ଲେଖିବ। ବୁଝିପାରିଲ ପିଲାମାନେ? ଜାଣିପାରିଲ ଦରଖାସ୍ତ କେମିତି କ'ଣ? ଯଦି ତୁମେ ଦରଖାସ୍ତ ନ ଲେଖିପାରୁଥିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଦରଖାସ୍ତ ତୁମକୁ କେମିତି କ'ଣ ଅଛି ତୁମକୁ ଦେଇଦେବି। ବୁଝିପାରୁଛ? ତାପରେ ପିଲେ ଦେଖ, କ'ଣ ରହିଲା? ପତ୍ର। ପତ୍ର ପିଲେ କ'ଣ ରହୁଛି ନା, ଗୋଟିଏ ପ୍ରାୟତଃ ସବୁ ଜାଗାରେ ପଡ଼େ, ଗୋଟେ କ'ଣ ପର୍ବପର୍ବାଣି ପାଳନ କରିଥିବ, ସେଇଟା ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର। ବୁଝିହେଉଛି? ଶୀତ ଋତୁ ଯେତେବେଳେ ରଚନା ତୁମେ ଲେଖୁଛ, ଶୀତ ଋତୁ ସମୟରେ ଦେଖ, ଯେତେବେଳେ ଆରମ୍ଭ ହେଉଛି ଆମର ଦଶହରା। କ'ଣ ପିଲେ? ଦଶହରା। ପିଲାମାନେ, ତେଣୁକରି ପତ୍ର ଲିଖନ ସବୁବେଳେ ଚେଷ୍ଟା କର। ତୁମକୁ ଗୋଟେ ଦେଉଛି, ଦଶହରା ଛୁଟି କିପରି କଟାଇଲ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖିବ। କ'ଣ କହିଲି? ଦଶହରା ଛୁଟି କିପରି କଟାଇଲ, ସାଙ୍ଗ ନିକଟକୁ ପତ୍ର ଲେଖିବ। ବୁଝିପାରୁଛ ବୋଲେ ଏଇଟା ତୁମକୁ ସହଜ ହେବ। ଦଶହରା ଛୁଟିରେ କେଉଁ ଜାଗାକୁ ଯାଇଥିଲ ବୁଲିବାକୁ, କ'ଣ କ'ଣ ସବୁ ମେଢ଼ ଦେଖିଲ, କେଉଁ ମେଢ଼ଟା ତୁମକୁ ସବୁଠୁ ଭଲ ଲାଗିଲା, କ'ଣ କିଣାକିଣି କରିଛ କି ତୁମ ସାଙ୍ଗ ପାଇଁ ଗୋଟେ କ'ଣ ଭଲ ଜିନିଷ କିଣିଛ, ଏଇଟା ବର୍ଣ୍ଣନା କରିକି ପତ୍ର ଲେଖିବ। ପିଲାମାନେ ଦେଖ, ପ୍ରାଥମିକ ପର୍ଯ୍ୟାୟରେ ତୁମକୁ ଯେତିକି ଦେଇଛି ତୁମେ ତାକୁ ଅଭ୍ୟାସ କର। ଆଉ ରିଅଲ୍ କୋଶ୍ଚିନ୍ ଯେଉଁ ତୁମେ ଯେଉଁ ଖୋଜୁଛ, 100% ରିଅଲ୍ କୋଶ୍ଚିନ୍, ତା ପଛରେ ଧାଉଁ ନାହିଁ। ତୁମକୁ ସାର୍ ଯାହା ଦେଉଛନ୍ତି ତୁମେ ତାକୁ ଅଭ୍ୟାସ କରିକି ଯାଅ, ଦେଖିବ ନିହାତି ଭାବରେ ତୁମର ଏକ୍ଜାମ୍ କ'ଣ ହେବ, ଭଲ ହେବ। ସାର୍ଙ୍କ ଉପରେ ଭରସା ରଖ, 100% ରିଅଲ୍ କୋଶ୍ଚିନ୍ ଉପରେ ଭରସା ରଖ ନାହିଁ। ବୁଝିପାରିଲେ ପିଲାମାନେ? ଆଉ ପିଲେ କହି ରଖୁଛି, ପରୀକ୍ଷା ସରିବ ଆମର 20 22 ତାରିଖରୁ, 20 ତାରିଖରୁ ପ୍ରାୟତଃ ଦଶମ ଶ୍ରେଣୀ ପିଲାମାନଙ୍କର ପାଠପଢ଼ା ଆରମ୍ଭ ହେଇଯିବ। ରେଗୁଲାର କ୍ଲାସ୍ କର, ଆଉ ଭରସା ରଖିବନି ଯେ ଦଶମରେ କୋଶ୍ଚିନ୍ ଭାଇରାଲ୍ ହେବ ବୋଲି। ନବମରେ ତ କୋଶ୍ଚିନ୍ ଭାଇରାଲ୍ ହେଉଛି, ସବୁ ଦେଖୁଛି। ସେଇ ହିସାବରେ ତୁମେ ସବୁ ପରୀକ୍ଷା ଦେଉଛ। ସବୁ ଘରୁ ପିଲା ଜେରକ୍ସ କରିକି ନେଇକି ପଳାଉଛନ୍ତି କେତେ ପିଲା, ବୁଝିପାରୁଛ ନା ନାଇଁ? ବହିପତ୍ରରୁ ସେମିତି କରନି, ପାଠ ପଢ଼ାପଢ଼ି କରିକି ଯାଇକି ଏକ୍ଜାମ୍ ଦିଅ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ ଭିଡ଼ିଓରେ ଭେଟ ହେବା, ସେତେ ସମସ୍ତଙ୍କଠାରୁ ବିଦାୟ।